ଶିବାୟ, ଜୟ ସ୍ୱପ୍ନେଶ୍ଵର ବାବା। ଆଜି ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସୋର୍ଣ୍ଣା ଗାଁରେ ଥିବା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ଵର ବାବା ଶୈବପୀଠରେ ଆମର ଭଏଁରୋପାଲି ବୋଲବମ୍ ପାର୍ଟି ତରଫରୁ ବାର୍ଷିକ ଜଳାଭିଷେକ କାର୍ଯକ୍ରମ ଆୟୋଜନ କରାହେଉଛି। ତ ଏଇ ବାର୍ଷିକ ଜଳାଭିଷେକ କାର୍ଯକ୍ରମଟା ସବୁ ବର୍ଷ ଆମର ଶ୍ରାବଣ ପୂର୍ଣ୍ଣିକେ କରାହେସି। ଆଉ ଏଇ ଜଳାଭିଷେକ କାର୍ଯକ୍ରମ ପରେ ସବୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାହେସି। ତ ଏଇ ବର୍ଷ ଆମର ବାର୍ଷିକ ଜଳାଭିଷେକ କାର୍ଯକ୍ରମ କେନ୍ତା ଆକାରରେ ଆୟୋଜନ କରାହେଇଥିଲା, ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ହେଉଛି ସୋର୍ଣ୍ଣାର ସ୍ୱପ୍ନେଶ୍ଵର ବାବାଙ୍କର ମନ୍ଦିର। ସ୍ୱପ୍ନେଶ୍ଵର ବାବାଙ୍କର ଶୈବପୀଠ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ ଭିତରୁ ଗୋଟେ। ତ ମନ୍ଦିରକେ ଲାଗିକରି ଏଇଟା ଛୋଟ ଛୁଆକର ଲାଗି ଗୋଟେ ଶିଶୁ ଉଦ୍ୟାନ କରାହେଇଛେ। ତ ଶିଶୁ ଉଦ୍ୟାନ ଯେନ୍ଟା ବନା ହେଇଛେ, ଛୋଟ ଛୁଆମାନେ ଇନ ଖେଲାଖୁଲି କରସନ୍। ଏଟା ମନ୍ଦିରର ପ୍ରବେଶ ଦ୍ୱାର। ଏଟା ସ୍ୱପ୍ନେଶ୍ଵର ବାବାଙ୍କର ଯଜ୍ଞ ମଣ୍ଡପ ଇନ ଅଛି। ଏଟା ମନ୍ଦିରର ସାମ୍ନା ଭାଗରେ ବନ୍ଦ ଅଛେ ଇନ, ଯେନ ପାଏନ୍ ଆନିକରି ମନ୍ଦିରରେ ଢଲା ହେସି। ଏନ ପ୍ରତିକୃତି ବନା ହେଇଛେ ଓମର। ଏଟା ବୀର ହନୁମାନ ଇନ ପୂଜା ପାଏସନ୍। ଇନ ବୃଷଭଙ୍କର ମୂର୍ତ୍ତି ଅଛି। ଏଟା ସ୍ତମ୍ଭ। ଭକ୍ତମାନେ ଏଇଟା ଦର୍ଶନ କରବାର୍ ଲାଗି, ପାଏନ୍ ଢାଲବାର୍ ଲାଗି ଧାଡ଼ିରେ ଠିଆ ହେଇଛନ୍। ଭକ୍ତମାନେ ଇନ ଦୀପ ଜାଲସନ୍ ଆଉ ଭିତରକେ ଯାଇକି ଦର୍ଶନ କରସନ୍। ଇନ ଭୈରବ ବାବାଙ୍କୁ ପୂଜା କରାହେସି।
ଆରାମସେ ଦର୍ଶନ କରିହେବ। ଖାନା ପିନା ପ୍ରସାଦ ସବୁ ନି ଆଇଛ କାଇଁ ଗଲେ।
ଏଇଟା ଜଲସେଇ କଲା ବେଲର ଦୃଶ୍ୟ।
ହର ହର ମହାଦେବ ଦେବ ଶମ୍ଭୋ ନମଃ। ହଉ ହେଲା, ଯାଇକ ଟିକେ ନାଇଁ।
ଏଇଟା ମନ୍ଦିର ପରିସର ଭିତରେ ବୋଲବମ୍ ପାର୍ଟି ଆମର ଭଏଁରୋପାଲି ତରଫରୁ ଏଇଟା ଅନ୍ନପ୍ରସାଦ ବଣ୍ଟନ କରାହଉଛି। ଏଟା ସବଜି ମାନେ ଅଛି ଯେନ୍ଟା ରନ୍ଧା ହେଇକରି ଦିଆ ହେସି। ଆଉ ଇଆଡ଼େ ରନ୍ଧା ହଉଛି। ଇଆଡ଼େ ଲୋକମାନେ ପ୍ରସାଦ ସେବନ କରୁଛନ୍।
ଛୁଆମାନଙ୍କୁ ଦେଖି ଦେଖି।
ତ ଆପଣ ଦେଖୁଥିଲେ ସୋର୍ଣ୍ଣାର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ଶୈବପୀଠରେ ହେଉଥିବାର ବାର୍ଷିକ ଜଳାଭିଷେକ କାର୍ଯକ୍ରମ, ଯାହାକି ଆୟୋଜନ କରିଥିଲେ ଶ୍ରୀ ଶ୍ରୀ ବୀର ଭୈରବ ବୋଲବମ୍ ପାର୍ଟି ଭଏଁରୋପାଲିର ସଦସ୍ୟମାନେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ସ୍ୱପ୍ନେଶ୍ୱର ବାବା।